ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଝାରପୋଖରିଆ ଶାସନ ଗମାରିଆ ଛକ ନିକଟରେ ରୋଡ ଡିଭାଇଡରରେ ବାଡ଼େଇ ହୋଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ବହଡ଼ାଗଡ଼ା ଥାନା ଅନ୍ତର୍ଗତ ଶାସନ ଗମାରିଆ ଛକ ନିକଟରେ ରୋଡ ଡିଭାଇଡର ବାଡ଼େଇ ହୋଇ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ଅପରାହ୍ନ ସମୟରେ ଆସୁଥିବା ଏକ ବାଇକ୍ ଶାସନ ଗମାରିଆ ଛକ ନିକଟରେ ଏକ ବାଇକ୍ ସାମ୍ନାକୁ ଆସିଯିବାରୁ ରୋଡ ଡିଭାଇଡର ବାଡ଼େଇ ହୋଇଯାଇଥିଲେ। ବାଇକ୍ ଆରୋହୀ ଜଣକ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ସମୟରେ ସ୍ଥାନୀୟ ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେଇଥିବା ଜାଣିବାକୁ ମିଳିଛି। ବାଇକ୍ ଆରୋହୀର ପରିଚୟ ମିଳିପାରିନାହିଁ। ଝାରପୋଖରିଆ ବମ୍ବେ ଛକ ବଜାର ନିକଟ ଟ୍ରକ୍ ଧକ୍କାରୁ ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ବାଙ୍ଗିରିପୋଷି ଆସୁଥିବା ଏକ ଟ୍ରକ୍, ବଜାର ପଟୁ ଆସୁଥିବା ଏକ ବାଇକ୍, ରାସ୍ତାରେ ଏକ ଭାରୀ ଯାନ ଛିଡ଼ା ହୋଇଥିବା ସମୟରେ ବାଇକ୍ ଆରୋହୀ ଜଣକ ଓଭରଟେକ୍ କରି ପାର ହେଉଥିବା ସମୟରେ ଟ୍ରକ୍ଟି ଆଗକୁ ବଢ଼ିଥିଲା। ଫଳରେ ବାଇକ୍ ଆରୋହୀ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଫଳରେ ଟ୍ରକ୍ ଓ ବାଇକ୍ ଆରୋହୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ବାରିପଦା, ବାରିପଦାର ଟେଲକୋ ଛକଠାରେ ଟ୍ରାକ୍ଟର ଓ ବୋଲେରୋ ମଧ୍ୟରେ ଦୁର୍ଘଟଣା। ସୂଚନା ମୁତାବକ, ଟେଲକୋ ଛକଠାରେ ଥିବା ଟ୍ରାକ୍ଟର ରାସ୍ତା ଅତିକ୍ରମ କରୁଥିବା ସମୟରେ ଟ୍ରାକ୍ଟର ଡାଲାରେ ଯାଇ ବୋଲେରୋ ଗାଡ଼ିଟି ମାଡ଼ ହୋଇଥିଲା। ଗାଡ଼ିଟି ଦ୍ରୁତଗତିରେ ଆସୁଥିବାରୁ ଟ୍ରାକ୍ଟର ଡାଲାରେ ବାଡ଼େଇ ହୋଇଥିଲା। ଏଥିରେ କାହାରି କିଛି କ୍ଷତି ହୋଇନଥିଲେ ବେଳେ ବୋଲେରୋର ସମ୍ମୁଖ ଭାଗ ଭାଙ୍ଗି ଯାଇଥିଲା। ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ନେଇ ଉକ୍ତ ସ୍ଥାନରେ ଗଳାପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି ଥିବା ବେଳେ ଏହାର ପୂରଣ ନେଇ ସମସ୍ତେ ଆନ୍ଦୋଳନ କରିଥିଲେ। ବନ ବିଭାଗର ତଲାସି ବେଳେ ବନ କର୍ମଚାରୀଙ୍କୁ ମାଡ଼ ଘଟଣା। ବନ ବିଭାଗ ଗ୍ରାମବାସୀଙ୍କ ମଧ୍ୟରେ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପାଲଟା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଦେଲବେଡ଼ା ଗ୍ରାମର ଜନୈକ ମହିଳା ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବନ ବିଭାଗ ମଧ୍ୟ ସରକାରୀ କାର୍ଯ୍ୟରେ ବାଧା ଏବଂ ବ୍ୟବହାର କରୁଥିବା ପିସ୍ତଲକୁ ଛଡ଼ାଇ ନେଇଥିବା ନେଇ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଠାକୁରମୁଣ୍ଡା ଥାନା ପୋଲିସ ଏଦେଲବେଡ଼ା ଗ୍ରାମକୁ ଯାଇ ତଦନ୍ତ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନଥିବା ବେଳେ ଜନୈକ ରେଞ୍ଜ ଅଧିକାରୀ ଗୁରୁତର ଅବସ୍ଥାରେ ଏବେ କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣାରେ ନ୍ୟାୟ ଭିକ୍ଷା କରି ଏଦେଲବେଡ଼ା ଗ୍ରାମ ବାସିନ୍ଦା କରଞ୍ଜିଆ ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନିକଟରେ ଦାବି ଉପସ୍ଥାପନା କରିଛନ୍ତି। ଏହି ଘଟଣା ଏବେ ରୋଚକ ମୋଡ଼ରେ ପହଞ୍ଚିଛି। କରଞ୍ଜିଆ ହାତୀମୁଣ୍ଡି ଓ ହାତୀବେଡ଼ାରେ ଚାରିଟିକିଆ ହାତୀପଲଙ୍କ ଉପଦ୍ରବ। ତେବେ ମିଳିଥିବା ସୂଚନା ମୁତାବକ, ଗତକାଲି ହାତୀପଲ ଦୁଧିଆଣୀ ରେଞ୍ଜର ହାତୀମୁଣ୍ଡି ନିକଟକୁ ରାତ୍ର ପ୍ରାୟ 8:30 ବେଳକୁ ପ୍ରବେଶ କରିଥିଲେ। ସେଠାରେ ବ୍ୟାପକ ଫସଲ ନଷ୍ଟ କରିବା ସୂଚନା ମିଳିଛି। ଅନ୍ୟପଟେ କରଞ୍ଜିଆ ରେଞ୍ଜର ହାତୀଶୋଳ ବେଡ଼ା ନିକଟରେ ଚାରିଟିକିଆ ଶିମିଳିପାଳ ହାତୀପଲ ରାତ୍ର ପ୍ରାୟ 9 ଘଟିକା ସମୟରେ ପ୍ରବେଶ କରିଥିଲେ ଗ୍ରାମବାସୀଙ୍କ ପକ୍ଷରୁ ସୂଚନା। ବନ କର୍ମଚାରୀ ଓ ଗଜସାଥୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀପଲ ଯେପରି ଜନବସତି ଆଡ଼କୁ ନ ଆସନ୍ତି ସେଥିପ୍ରତି ପ୍ରତିକାର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ବାରିପଦା, ଲାଞ୍ଚ ମାମଲାରେ ଧାଙ୍ଗଡ଼ିଶୋଳ ପଞ୍ଚାୟତର ପିଆଇଓଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଲେ ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସୂଚନା ମୁତାବକ, ଲାଞ୍ଚ ମାମଲାର ରାୟ ପ୍ରକାଶ କରି ପ୍ରସନ୍ନ କୁମାର ପଟ୍ଟନାୟକ ଏହାର ବିଚାର କରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 4 ବର୍ଷର ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏହା ସହିତ 5000 ଟଙ୍କା ଜରିମାନା ଦେବା ସହ ଜରିମାନା ଅନାଦାୟରେ 5 ମାସ ଜେଲଦଣ୍ଡ ଦେବା ପାଇଁ ରାୟରେ ଉଲ୍ଲେଖ ଅଛି। ଅଭିଯୁକ୍ତ ଜଣକ ହେଲେ ବାଙ୍ଗିରିପୋଷି ବ୍ଲକର କୁମ୍ଭାରମୁଣ୍ଡାକଟା ଗ୍ରାମର ଏକାଦଶୀ ପ୍ରଧାନ। ଧାଙ୍ଗଡ଼ିଶୋଳ ପଞ୍ଚାୟତରେ ପିଆଇଓ ଭାବେ କାର୍ଯ୍ୟ କରୁଥିବା ସମୟରେ ଜନୈକା ମହିଳା ବିଷୟା ଝିନଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ 4000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ମହିଳାଙ୍କ ସ୍ୱାମୀ ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୂର୍ବ ପ୍ରସ୍ତୁତି ଅନୁଯାୟୀ 28 ମାର୍ଚ୍ଚ 2016ରେ ଲାଲମୋହନ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ଧରିଥିଲା। ତାଙ୍କଠାରୁ କେମିକାଲ ବୋଳା ଟଙ୍କା ଉଦ୍ଧାର କରିବା ସହ 18/16ରେ ଏକ ମାମଲା ରୁଜୁ କରିଥିଲା। ରାୟ ପ୍ରକାଶ ପରେ ଅବସର ଗ୍ରହଣ କରିଥିବା ଏକାଦଶୀକୁ ମଣ୍ଡଳ କାରାଗାରକୁ ପଠାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଝରଣାଘାଟିରୁ ମେଦିନୀପୁର ପର୍ଯ୍ୟନ୍ତ ରାସ୍ତା 4 ଲେନ୍ ବିଶିଷ୍ଟ ନେଇ ଘୋଷଣା କଲେ ରାଜ୍ୟ ସରକାର।
ସୂଚନା ମୁତାବକ, 19 ନମ୍ବର ଜାତୀୟ ରାଜପଥ ଝରଣାଘାଟିରୁ ମେଦିନପୁର 4 ଲେନ୍ ବିଶିଷ୍ଟ ହେବାକୁ ଯାଉଛି। ଏହାର ସମ୍ପ୍ରସାରଣ ପୂର୍ବରୁ ସର୍ଭେ ଶେଷ ହୋଇଥିବା ବେଳେ ଏନେଇ ଘୋଷଣା କରାଯାଇଛି। ଏହି ରାସ୍ତା ବାଲେଶ୍ୱର ଜିଲ୍ଲାର ଶେରଗଡ଼ଠାରୁ ମୟୂରଭଞ୍ଜ ଜିଲ୍ଲାର ମେଦିନପୁର ପର୍ଯ୍ୟନ୍ତ 19 ନମ୍ବର ଜାତୀୟ ରାଜପଥ ରହିବ। ଏହା ଜରିଆରେ କପ୍ତିପଦା, ଖୁଣ୍ଟା, ଡୁକୁରା, ଦେଉଳି, ବାରିପଦା ରାସ୍ତା ଦେଇ ବାରିପଦା ମଧ୍ୟ ଦେଇ କୃଷ୍ଣଚନ୍ଦ୍ର ଗଲେଇ, ମୁର୍ଗାବାଡ଼ି ଦେଇ ସମ୍ପ୍ରସାରଣ କାର୍ଯ୍ୟ ଅନୁଷ୍ଠିତ ହେବାବେଳେ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ବାରିପଦା ମୁର୍ଗାବାଡ଼ିଠାରେ ମହିଳାଙ୍କୁ ଅପହରଣ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ। ବାରିପଦା ସହରର ମୁର୍ଗାବାଡ଼ି ଛକ ନିକଟରେ ଜଣେ 30 ବର୍ଷୀୟ ମହିଳାଙ୍କୁ କାର୍ ଯୋଗେ ସହରର 3 ଜଣ ଯୁବକ ଅପହରଣ କରିନେବା ଘଟଣା ଅଞ୍ଚଳବାସୀଙ୍କୁ ଚକିତ କରିଛି। ଏହାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ରହିଛି। ପୋଲିସ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇପାରିନାହିଁ। ସୂଚନା ମୁତାବକ, 17 ନମ୍ବର ୱାର୍ଡ଼ର ବିଜୟରାମଚନ୍ଦ୍ରପୁରର ମହିଳା ଶ୍ୱଶୁର ଘରକୁ ଯିବା ପାଇଁ ମୁର୍ଗାବାଡ଼ି ଛକଠାରେ ଛିଡ଼ା ହୋଇଥିଲେ। ଏହି ସମୟରେ ଏକ କାରରେ ଲଟୁ ନାମକ ସହରର ଯୁବକ ଏବଂ ତାଙ୍କର 2 ଜଣ ବନ୍ଧୁ ଆସି ତାଙ୍କୁ ଲିଫ୍ଟ ଦେବା ବାହାନାରେ ଗାଡ଼ିରେ ବସାଇ ସମ୍ବଲପୁର ଅପହରଣ କରିନେଇଥିଲେ। ସେଠାରେ ତାଙ୍କୁ 2 ଦିନ ରଖିଥିଲେ। ପରେ ମହିଳା ଜଣକ ତାଙ୍କଠାରୁ କୌଶଳକ୍ରମେ ଖସି ବସ୍ ଯୋଗେ ବାରିପଦା ପହଞ୍ଚିଥିଲେ। ଏହାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଧିକ ତଦନ୍ତ କରୁଛି। କପ୍ତିପଦା ପେଡ଼ାଗଡ଼ି ନିକଟରେ ବାଇକ୍ ଦୁର୍ଘଟଣାରେ ସାନସତ୍ସଳ ଗ୍ରାମର 3 ଜଣ ଆହତ। ସୂଚନା ମୁତାବକ, ଖୁଣ୍ଟା ଥାନା ଅଧୀନ ସାନସତ୍ସଳ ଗ୍ରାମର ଅନ୍ତ ହେମ୍ବ୍ରମଙ୍କର 24 ବର୍ଷୀୟ ପୁତ୍ର କୁଆଁର ହେମ୍ବ୍ରମ, ଉକ୍ତ ଗ୍ରାମର ଭୋଳାନାଥ ମାରାଣ୍ଡି ଏବଂ ତାଙ୍କର 20 ବର୍ଷୀୟ ପୁତ୍ର ଜିତୁ ମାରାଣ୍ଡି କପ୍ତିପଦା ନିକଟ ଧୂମକେତୁ ଗ୍ରାମକୁ ନିଜର ସମ୍ପର୍କୀୟଙ୍କ ଘରକୁ ଯାଇ ରାତ୍ର ସମୟରେ ଫେରିବା ସମୟରେ ପେଡ଼ାଗଡ଼ି ବାଙ୍କ ନିକଟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଅଟୋ ଯୋଗେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତେ ଉଦଳା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ରାଇରଙ୍ଗପୁର ଦୁନ୍ଦୁ ଗାଁଠାରୁ ବାଇକ୍ ଚୋରି ଅଭିଯୋଗରେ 4 ଗିରଫ, ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ। ଉକ୍ତ ଅଭିଯୁକ୍ତମାନେ ଝାଡ଼ଖଣ୍ଡ ଓ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ସେଗୁଡ଼ିକର ପାର୍ଟସଗୁଡ଼ିକୁ ଖୋଲି ବିକ୍ରୟ କରୁଥିବା ଜଣାପଡ଼ିଛି। ବିଗତ କିଛିଦିନ ହୋଇଥିବା ବାଇକ୍ ଚୋରି ଘଟଣାର ଟାଉନ ଥାନା ପୋଲିସ ପର୍ଦ୍ଦାଫାଶ କରିଛି ଏବଂ ବାଇକ୍ ଚୋରି ଘଟଣାରେ 4 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ରାଇରଙ୍ଗପୁର ଟାଉନ ଥାନା ପୋଲିସ। ଉଦଳା କଲେଜ ନିକଟରେ କାର ଧକ୍କାରେ 2 ଯୁବକ ଆହତ। ସୂଚନା ମୁତାବକ, ଉଦଳା ଥାନା ଅଧୀନ ସିନ୍ଦୁରଖୋଲି ଗ୍ରାମର ରୋହିତ ବିନ୍ଧାଣୀଙ୍କର 24 ବର୍ଷୀୟ ପୁତ୍ର ବଳରାମ ବିନ୍ଧାଣୀ ଓ ଗ୍ରାମର ଗଗନ ନାମକ ଜନୈକ ଯୁବକ ବାଇକ୍ ଯୋଗେ କହ୍ନେଇ ବନ୍ଦ ଯାଇ ରାତ୍ର ସମୟରେ ଘରକୁ ଫେରିବା ବେଳେ ଉଦଳା କଲେଜ ନିକଟରେ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଥିବା ବେଳେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗଗନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାସ୍ଥିତ ପିଆର୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିବା ଜାଣିବାକୁ ମିଳିଛି। ବାରିପଦା କଲିକତାସ୍ଥିତ ରବୀନ୍ଦ୍ର ଆକାବୁରା ଭବନଠାରେ Global Independence Film Festival of India ପକ୍ଷରୁ ଆୟୋଜିତ ଆନ୍ତର୍ଜାତୀୟ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ ସ୍ୱରାଜ ବାରିକଙ୍କ ନିର୍ଦ୍ଦେଶିତ ମଞ୍ଜୁନାଥ କ୍ଷୁଦ୍ର ଚଳଚ୍ଚିତ୍ର ଭାବେ ଆଜି ପୁରସ୍କୃତ ଲାଭ କରିବାରେ ଗୌରବ ଅର୍ଜନ କରିଛି। ଏହି ଆନ୍ତର୍ଜାତିକ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଦେଶର ପ୍ରତିଯୋଗୀମାନେ ନିଜ ନିଜର ଚଳଚ୍ଚିତ୍ର ପ୍ରଦର୍ଶନ କରିଥିଲେ। ପୁରସ୍କୃତ ଶ୍ରେଷ୍ଠ ଚଳଚ୍ଚିତ୍ର ମଞ୍ଜୁନାଥ ସୁରେନ୍ଦ୍ର ସାହୁ ଏବଂ ସ୍ୱରାଜ ଫିଲ୍ମସ୍ ବା ମିଳିତ ଭାବେ ପ୍ରଯୋଜନା କରିଥିଲେ। ଏହି କ୍ଷୁଦ୍ର ଚଳଚ୍ଚିତ୍ରର କାହାଣୀ ଅନୁଯାୟୀ, କରୋନା ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଜଣେ ପୋଲିସ କନେଷ୍ଟବଳ ରକ୍ତଦାନ କରି ଜୀବନ ବଞ୍ଚାଇବା ଘଟଣା ଉପରେ ପର୍ଯ୍ୟବସିତ। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଆସିବାରେ ଲାଗିଛି। ବାଦାମପାହାଡ଼ ଆସନବଣିରେ ଠକେଇ ସନ୍ଦେହରେ 4 ଯୁବକଙ୍କୁ ଧରି ଟାଉନ ଥାନାରେ ଜିମା ଦେଲେ ଗ୍ରାମବାସୀ। ସୂଚନା ମୁତାବକ, 4 ଜଣ ଯୁବକ ସାର ପାଇଁ ସବସିଡି ମିଳିବ କହି ଗ୍ରାମବାସୀଙ୍କଠାରୁ ଫିଙ୍ଗର ପ୍ରିଣ୍ଟ ନେଉଥିଲେ। ସେଥିରେ ଠକାମି ସନ୍ଦେହ କରି ଗାଁର କିଛି ସମାଜସେବୀ ଲୋକ 4 ଜଣ ଯୁବକଙ୍କୁ ଧରି ଟାଉନ ଥାନାରେ ଜିମା ଦେଇଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ବୈଶିଙ୍ଗା, ଏକ ଚୋରାକାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜାରକା ଛକରେ ଜବତ କଲା ପୋଲିସ। ସୂଚନା ମୁତାବକ, ବୈଶିଙ୍ଗା ପୋଲିସ ରାତ୍ର ସମୟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ସନ୍ଦେହଜନକ ଭାବରେ ଯାଉଥିବାର ଦେଖି ଉକ୍ତ ଭ୍ୟାନ୍ ଚାଳକ ପୋଲିସକୁ ଦେଖି ଦ୍ରୁତ ଗତିରେ ଯିବାକୁ ଚେଷ୍ଟା କରିଥିଲା ଓ ଜାରକା ଛକ ନିକଟରେ ଦିଗ ପରିବର୍ତ୍ତନ କରି ଯୋଗପୁରା ଆଡ଼କୁ ଖସି ପଳାଇବାର ଉଦ୍ୟମ କରୁଥିବା ବେଳେ ପୋଲିସ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲା। ଘଟଣାସ୍ଥଳରୁ ଚାଳକ ଚମ୍ପଟ ମାରିଥିବା ବେଳେ ଉକ୍ତ ଭ୍ୟାନରେ ଡାଲାରେ ଚୋରା ଆକାଶିଆ ଗଣ୍ଡି ଭର୍ତ୍ତି ଥିବା ଦେଖିବାକୁ ମିଳିଛି। ଗୋରୁମହିଷାଣୀ ଲୁହା ଖଣିରେ ନିଯୁକ୍ତି ଦାବିରେ ଶ୍ରମିକମାନଙ୍କ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ। ବିଗତ ବର୍ଷଠାରୁ ଗୋରୁମହିଷାଣୀ ଲୁହା ଖଣିରେ ନିଯୁକ୍ତି ଦାବି କରି ଆସୁଥିବା ଶ୍ରମିକମାନେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଦାବି ପୂରଣ ନହେଲେ ଶ୍ରମିକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଶୀପୁର 49 ନମ୍ବର ଜାତୀୟ ରାଜପଥ ଟଙ୍ଗାବିଲା ନିକଟରେ ବାଇକ୍ ଦୁର୍ଘଟଣା। ଅଜଣା ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଇଛି। ଗୁରୁତର ଆରୋହୀଙ୍କର ପରିଚୟ ମିଳିପାରିନଥିବା ବେଳେ ତାଙ୍କ ଗୋଡ଼ ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଜାଣିବାକୁ ମିଳିଛି। ବାରିପଦା କୁଡ଼ୁମୀ ସେନାର ବାରିପଦା ବଜାର ଇଣ୍ଡିଆଠାରେ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଡିସେମ୍ବର 12ରେ କରିବେ ସାଂସଦ ଘେରାଉ। କୁଡ଼ୁମୀ ମହାନ୍ତ ଜାତିକୁ ଅନୁସୂଚିତ ଜାତି ତାଲିକାରେ ସାମିଲ କରିବା ଲାଗି ବହୁଦିନ ଧରି ଓଡ଼ିଶା କୁଡ଼ୁମୀ ମହାନ୍ତ ସେନା ନିଜ ହକ୍ ଦାବିକୁ ନେଇ ଆନ୍ଦୋଳନ କରିଆସୁଛି। ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ଲାଗି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ କୁଡ଼ୁମୀ ମହାନ୍ତ ସେନାଙ୍କୁ ନେଇ ମୟୂରଭଞ୍ଜ ଜିଲ୍ଲାରେ କୁଡ଼ୁମୀ ସେନା ପକ୍ଷରୁ ଏନେଇ ବିକ୍ଷୋଭ କରାଯିବ। ଆସନ୍ତା ଡିସେମ୍ବର 12 ତାରିଖରେ ମୟୂରଭଞ୍ଜ ଜିଲ୍ଲାରୁ 10,000 କୁଡ଼ୁମୀ ମହାନ୍ତ ଦିଲ୍ଲୀ ଯାଇ ସଂସଦ ଭବନ ଘେରାଉ କରିବା ସହ ସେମାନେ ରାସ୍ତା ଜାମ୍ କରିବେ ବୋଲି ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ବାରିପଦାଠାରେ ଅନ୍ତଃଜିଲ୍ଲା କୁଡ଼ୁମୀ ସେନା ବୈଠକ ସହ ସାମ୍ବାଦିକ ସମ୍ମିଳନୀ କରିଛି। ଓଡ଼ିଶା କୁଡ଼ୁମୀ ସେନାର ଅଧ୍ୟକ୍ଷ ଜୟମନି ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପଶ୍ଚିମବଙ୍ଗ କୁଡ଼ୁମୀ ସେନାର ଅଧ୍ୟକ୍ଷ ରାଜେଶ ମହାନ୍ତ ଏବଂ ଝାଡ଼ଖଣ୍ଡର ଅଧ୍ୟକ୍ଷ ଲାଲଟୁ ମହାନ୍ତ ଯୋଗ ଦେଇଥିବା ଜାଣିବାକୁ ମିଳିଛି। ବେତନଟୀ କୃଷି କାର୍ଯ୍ୟାଳୟରେ ଫସଲରେ ହାନିକାରକ କୀଟ ପରିଚାଳନା ଓ ତାଲିମ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ମୁତାବକ, ବେତନଟୀ କୃଷି କାର୍ଯ୍ୟାଳୟରେ ବାରିପଦା, ମୟୂରଭଞ୍ଜ ଜୈବିକ ଗବେଷଣା ଏମ୍ବିଆର୍ ସଂସ୍ଥା ଓ କଟକ ଜାତୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ମିଳିତ ଭାବେ କୃଷକମାନଙ୍କୁ ଫସଲରେ ହାନିକାରକ କୀଟ ପରିଚାଳନା ତାଲିମ ଓ ସଚେତନତା କାର୍ଯ୍ୟକ୍ରମ ବିଷୟରେ ଟ୍ରେନିଂ ଦେଇଥିଲେ। ଏହି ସଭାରେ ବେତନଟୀ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ବାରିପଦା ଦିବ୍ୟା ପାଲେସଠାରେ ଭଞ୍ଜସେନାର କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାକୁ ରାଜ୍ୟ କରିବା ପାଇଁ ଭଞ୍ଜସେନା ପକ୍ଷରୁ ଋଣ ହୁଙ୍କାର ଦିଆଯାଇଛି। ଏହି ଦାବି ଅନୁସାରେ ମୟୂରଭଞ୍ଜ ରାଜ୍ୟ 1948 ମସିହା ନଭେମ୍ବର 2 ତାରିଖରେ ମିଶ୍ରଣ ଚୁକ୍ତି ସହ ଉତ୍କଳ ପ୍ରଦେଶରେ ମିଶିଥିଲା। ତେବେ ମିଶ୍ରଣ ପରଠାରୁ କ୍ରମାଗତ ଭାବେ ରାଜ୍ୟ ଏବଂ କେନ୍ଦ୍ର ଶାସକଙ୍କ ଅବହେଳାର ଶିକାର ହୋଇ ଆସି ମୟୂରଭଞ୍ଜ ତା'ର ପୂର୍ବ ସ୍ମୃତିକୁ ହରାଇବାକୁ ବସିଲାଣି। ମିଶ୍ରଣ ପୂର୍ବରୁ ଏକ ସମୃଦ୍ଧ ସ୍ୱାଧୀନ ରାଜ୍ୟରେ ଯେଉଁ ପ୍ରତିଶ୍ରୁତି ଥିଲା, ତାହା ପୂରଣ ହୋଇପାରିଲା ନାହିଁ। ତେଣୁ ମିଶ୍ରଣ ଚୁକ୍ତିକୁ ଖିଲାପ କରାଯାଇଥିବାରୁ ଭଞ୍ଜସେନା ପକ୍ଷରୁ ଏହାର ସମାଧାନ ପାଇଁ ଦାବି କରି ଜିଲ୍ଲାବ୍ୟାପୀ ପଦଯାତ୍ରା କରି ଏହାର ବିରୋଧ କରାଯିବା ପାଇଁ ପ୍ରସ୍ତୁତି ବୈଠକରେ କୁହାଯାଇଛି। ବହଳଦା ଚୁଆପାଣି ଗାଁଠାରେ ପାରିବାରିକ ବିବାଦରେ ଉତ୍ତ୍ୟକ୍ତ ହୋଇ କୀଟନାଶକ ଖାଇ ନାବାଳକ ଗୁରୁତର। ସନ୍ଧ୍ୟା 6ଟା ସମୟରେ ଚୁଆପାଣି ଗାଁଠାରେ ପାରିବାରିକ ବିବାଦରେ ଉତ୍ତ୍ୟକ୍ତ ହୋଇ 17 ବର୍ଷୀୟ ନାବାଳକ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉକ୍ତ ନାବାଳକକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ବାରିପଦା, ଟିକସ ଫାଙ୍କିବା ପଡ଼ିଲା ମହଙ୍ଗା। ବାରିପଦାଠାରେ ଦୁଇ ଟ୍ରକକୁ 2 କୋଟି ଟଙ୍କାର ଜରିମାନା କଲେ ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଜିଏସ୍ଟି ବିଭାଗ। ସୂଚନା ଅନୁଯାୟୀ, ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଗୁଟଖା ଓ ପାନ ମସଲା ବୋଝେଇ କରି ଯାଉଥିବା ଟ୍ରକ୍ ଦ୍ୱୟ ବିଶେଷ ସୂତ୍ରରୁ ଖବର ପାଇ ବାରିପଦା ଓ ରାଉରକେଲା ସେଣ୍ଟ୍ରାଲ ଏକ୍ସାଇଜ୍ ଓ ଜିଏସ୍ଟି ବିଭାଗର ସ୍ୱତନ୍ତ୍ର ଟିମ୍ ଟ୍ରକ୍କୁ ଧରିଥିଲେ। ଟ୍ରକ୍ ଦ୍ୱୟକୁ ଅଟକ ରଖିବା ସହ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର 18 ନମ୍ବର ଜାତୀୟ ରାଜପଥ ଦେଇ ଏହା ଆସିଥିବା ବେଳେ ବାରିପଦାଠାରେ ଜବତ କରାଯାଇଛି। ଟ୍ରକ୍ ଦୁଇଟିରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ପେଟି ପାନ ମସଲା ଥିବା ବେଳେ ସେମାନଙ୍କର କାଗଜପତ୍ର ଯାଞ୍ଚ ବେଳେ କେନ୍ଦ୍ରୀୟ ଟିକସ ଦିଆଯାଇନଥିବା ଜଣାପଡ଼ିଥିଲା। ଏହାପରେ ଜିଏସ୍ଟି ବିଭାଗ ପକ୍ଷରୁ 2 କୋଟି ଟଙ୍କାର ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ଟ୍ରକ୍ ଦ୍ୱୟ କେଉଁଠାରୁ ଆସି କେଉଁ ମାଲିକ ପାଖକୁ ଯାଉଥିଲା, ତାହା ପ୍ରକୃତ ତଥ୍ୟ ଜଣାପଡ଼ିପାରିନାହିଁ। ତଦନ୍ତ ପରେ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ବିଶୋଇ କାଦୁଆଣି ଅଞ୍ଚଳରେ ମୃତଦେହ ଠାବ ଘଟଣା, ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା କାଦୁଆଣି ଗ୍ରାମରେ ଏକ ଡୁଙ୍ଗୁରିରୁ ଗତ 20 ତାରିଖ ଦିନ ବିଶୋଇ ପୋଲିସ ଏକ ଅଚିହ୍ନା ମୃତଦେହ ଉଦ୍ଧାର କରିଥିଲା। ମୃତଦେହର ତନାଘନା ପରେ ତାହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଦୀର୍ଘ 10 ଦିନ ପରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ନିଜ ଟିମ୍ ସହିତ ରାଇରଙ୍ଗପୁର ଏସ୍ଡିଏଫ୍ଓଙ୍କ ସହଯୋଗରେ ବହୁତ ଛାନଭିନ କରିଲା ପରେ ପ୍ରଥମେ ବ୍ୟବହୃତ ହୋଇଥିବା ଏକ OD 20 B 3333 ଏକ ହୁଣ୍ଡାଇ କାର୍ ଏବଂ ତା'ର ଡ୍ରାଇଭର ଓ ମାଲିକ ଲିଟୁ ପରିଡ଼ାଙ୍କୁ ଢେଙ୍କାନାଳରୁ ଗିରଫ କରାଯାଇଥିଲା ଏବଂ କାରକୁ ମଧ୍ୟ ଜବତ କରାଯାଇଥିଲା। ଲିଟୁ ପରିଡ଼ାର ଅନ୍ୟ ସାଥୀକୁ ଢେଙ୍କାନାଳ ପୋଖରିଆ ଗ୍ରାମର ରମେଶ ମହାନ୍ତଙ୍କୁ ଗିରଫ କରାଯାଇଥିଲା। ସୂଚନା ମୁତାବକ, ମୃତ ସୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ସେବତୀ ନାୟକଙ୍କ ଦୀର୍ଘ 22 ବର୍ଷ ଧରି ରମେଶ ମହାନ୍ତଙ୍କୁ ଭଲ ପାଇ ଆସିଥିଲେ। ଏହି ଭଲ ପାଇବାର କଥା ସ୍ୱାମୀ ପୁରେନ୍ଦ୍ର ଜାଣିସାରିଲା ପରେ ନିଜ ସ୍ତ୍ରୀ ଓ ଉମେଶ ମହାନ୍ତ ମିଶି ଯୋଜନା କରି ପୁରେନ୍ଦ୍ରକୁ କୌଶଳ କରି 19 ତାରିଖ ଦିନ ବିଶୋଇ ଥାନା ଅଞ୍ଚଳକୁ ଆଣିଥିଲେ ଏବଂ ପୁରେନ୍ଦ୍ରକୁ ମାତାଲ କରି କାଦୁଆଣୀଠାରେ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଅଭିଯୁକ୍ତମାନଙ୍କର ସମସ୍ତ କଥାକୁ ଭିତ୍ତି କରି ଡାକ୍ତରୀ ପରୀକ୍ଷା ପରେ ରାଇରଙ୍ଗପୁର କୋର୍ଟକୁ ଚାଲାଣ କରାଯାଇଛି।